ରଜ ପୂର୍ବରୁ କମିଶନରେଟ୍ ପୋଲିସର ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। କଟକ ଓ ଭୁବନେଶ୍ୱରର ବିଭିନ୍ନ ବଜାରରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ବିଶେଷ ଭାବରେ ବଜାରରେ ଯେପରି ଭିଡ଼ ବଢ଼ିବନି ସେ ଉପରେ ନଜର ରଖାଯାଇଛି। ନିୟମ ଖିଲାପ ଯେପରି ହେବ ନାହିଁ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କୌଣସି ଦୋକାନୀ ଲୁଚା ଛପାରେ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ଯଦି ନିୟମ ଖିଲାପ କଲେ ତେବେ ଦୋକାନ ସିଲ୍ ହେବା ସହିତ ଗିରଫଦାରୀ ମଧ୍ୟ ହୋଇପାରେ ବୋଲି ଗତକାଲି ଚେତାଇ ଦେଇଥିଲେ ପୋଲିସ କମିଶନର। ଆଜି କଟକର ବିଭିନ୍ନ ଛକରେ ଯାଞ୍ଚ ବ୍ୟବସ୍ଥାର ତଦାରଖ କରିଛନ୍ତି କଟକ ଡିସିପି। ସେପରି ଲୋକଙ୍କୁ ମଧ୍ୟ ନିୟମ ପାଳନ କରିବାକୁ କୁହାଯାଇଛି। ସେପରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବି ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯାଇଛି।
ମେନଲି ଯେତେ ବି ଆମର ପରିବା ମାର୍କେଟ ଅଛି और ହୋଲସେଲ୍ ମାର୍କେଟକୁ ଫୋକସ୍ କରାଯାଉଛି। ଦୋକାନୀମାନଙ୍କୁ ଆଜି ଦିନ ଟିକେ ଆହୁରି ଏକ୍ସଟ୍ରା ଡିଷ୍ଟାନ୍ସକୁ ବସିବାକୁ କୁହାଯାଉଛି और ଭେହିକଲ୍କୁ ମନା କରାଯାଉଛି କି ଭେହିକଲ୍ ନେଇକି ସେମାନେ ଆସିବେ ନାହିଁ କିଣାକିଣି କରିବା ପାଇଁ। କେତେ ଜାଗାରେ ଦେଖାଯାଉଛି କି ଲୋକ ପରିବା ମାର୍କେଟ ଭିତରେ ମଧ୍ୟ ଭେହିକଲ୍ ପୁରେଇ ତା ପାଇଁ ଆମର କେତେଟା ମୋବାଇଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ପୁରା ମାର୍କେଟରେ ବୁଲି ବୁଲିକି କେବଳ କପଡ଼ା ଲୁଗା ଦୋକାନ କୋଉଠି କୋଉଠି ବେଆଇନ ଭାବରେ ଚଲାଯାଉଛି ତାକୁ ନଜର ରଖୁଛନ୍ତି और ଯେଉଁଠି ବି ଦେଖାଯାଉଛି ଥାନାକୁ ଇନଫର୍ମ କରୁଛନ୍ତି, ଥାନା ବାଲା ଯାଇକି ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବର୍ତ୍ତମାନ କଟକରେ ସ୍ଥିତି କିଭଳି, ପୋଲିସ କିଭଳି ଭାବରେ ଲୋକମାନଙ୍କୁ ତାଗିଦ କରୁଛି, ଯାଞ୍ଚ କରାଯାଉଛି?
ନିହାତି ଭାବେ ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆପଣ ବି ଜାଣିଛନ୍ତି ରଜ ଗୋଟେ ଓଡ଼ିଆ ପରମ୍ପରା, ଗୋଟେ ପ୍ରମୁଖ ପର୍ବ। ଯେ ରଜରେ ହିଁ କଟକ ସହରର କହିବାକୁ ଟ୍ୱିନ୍ ସିଟିରେ ବି ଭିଡ଼ ବେଶ ଜମିଥାଏ। ତେବେ ରଜର ଯେଉଁମାନେ କୁଆଁରୀ ଝିଅ ଅଛନ୍ତି କି ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଡ୍ରେସ୍ ପତ୍ର କିଣିବା ପାଇଁ ବହୁତ ଉତ୍ସାହ ଥାଆନ୍ତି। ତେବେ ଡ୍ରେସ୍ ଦୋକାନ ଯଦି କଥା କହିବା, ତେବେ ଲକଡାଉନ୍ ଆରମ୍ଭରୁ ହିଁ ଡ୍ରେସ୍ ଦୋକାନ ସମସ୍ତ ବନ୍ଦ ରହିଛି। ତ ସେମାନେ ବି କାଲି ବି କମିଶନରେଟ୍ ପୋଲିସ ପକ୍ଷରୁ ବି କୁହାଯାଇଛି, ଯେଉଁମାନେ ଲୁଚା ଛପାରେ ବା ସଟର ପଛପଟେ ତାଙ୍କ ଡ୍ରେସ୍ କାରବାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଛି। ଆଜି ମଧ୍ୟ ସକାଳେ କଟକ ଡିସିପି ସମସ୍ତ ଅଞ୍ଚଳ ବୁଲିକି ତଦାରଖ କରିଛନ୍ତି। ଯେହେତୁ ତାଙ୍କର ସଂକ୍ରମଣ କେମିତି କମିବ ସେ ନେଇ ବି ସେ ବହୁତ ଚିନ୍ତାରେ ଅଛନ୍ତି। ଲୋକଙ୍କର ସଂଖ୍ୟା ବି ମଧ୍ୟ ସେ କମାଉଛନ୍ତି। ସେ ବି ନିଜ ଅନୁରୋଧ କରିଛନ୍ତି ଯେ ଯେଉଁ ଘରଠୁ 100 ମିଟର 200 ମିଟର ଦୂରରେ ଥିବା ସମସ୍ତ ପନିପରିବା ଦୋକାନ ହେଉ ବା ଗ୍ରୋସରୀ ଦୋକାନ ହେଉ, ସମସ୍ତଙ୍କ ପାଖକୁ ଯାଇକି ସେ ନିଜେ ଚାଲି ଚାଲି ମଧ୍ୟ ଯାଇକିନା ତାଙ୍କ ଜିନିଷପତ୍ର କିଣନ୍ତୁ, ଗାଡ଼ିର ବ୍ୟବହାର କରନ୍ତୁ ନାହିଁ। ତେବେ ଆମ ସାଙ୍ଗରେ କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ ପଚାରି ବୁଝିବା ଯେ କାଲି ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତ ସେଇ ବ୍ୟବସ୍ଥାରେ କ'ଣ ତାଙ୍କର କ'ଣ ଲାଭ। ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେ ସ୍ପେଶାଲ ଡ୍ରାଇଭ୍ କରାଯାଇଛି, ଯେଉଁମାନେ ଲୁଚା ଛପାରେ ଯେଉଁ ବେପାର କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣ ବେପାର ହିସାବରେ କ'ଣ କହିବେ?
ଆମେ ତ ଏସବୁକୁ ସ୍ୱାଗତ କରୁଛୁ ବନ୍ଦ ହେଇଯାଇଛି ବୋଲି, କିନ୍ତୁ ଆମର ଯେଉଁ ଏଠି ମାର୍କେଟ ଭିତରେ 80ଟା ଦୋକାନ ରହିଛି, ଛୋଟ ମୋଟ ଦୋକାନ 80ଟା ଦୋକାନ ରହିଛି, ତାଙ୍କମାନଙ୍କର କେମିତି କ'ଣ କେମିତି ହେବ ସେଇଟା ପ୍ରଶାସନ ଦେଖନ୍ତୁ ଭଲ।
ନା, ଯେହେତୁ ଆପଣଙ୍କ ରଜ ଗୋଟେ ପ୍ରମୁଖ ପର୍ବ, ଡ୍ରେସ୍ କିଣିବା ପାଇଁ ଲୋକଙ୍କର ଭିଡ଼ ତ ବେଶ ଜମିଥାଏ। ତ ଗୋଟେ ଲୋକ ଗୋଟେ ଡ୍ରେସ୍ ତ ଚଏସ୍ କରିକି ଯାଇପାରିବନି, ଯାହା ବି ହେଲେ ତାକୁ କିଛି ସମୟ ଲାଗିଥାଏ ଆଉ ସେ କିଛି ଭେରାଇଟି ଜିନିଷ ବି ଡିମାଣ୍ଡ କରେ ବା ଖୋଜେ, ତ ସେଇଟା ତ କେବେ ଅସମ୍ଭବ। ସେଇଟା ଯେଉଁମାନେ ଲୁଚା ଛପାର ବେପାର ହେଉଛି ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଲୁଚା ଚୋରା ବେପାର ଯେଉଁଟା ହେଉଛି ସେଇଟା କରିବା ଦରକାର ନ ହଉ, ତାଙ୍କର ପରିସ୍ଥିତିରେ ସେ ଲୁଚା ଚୋରା କରୁଛନ୍ତି, ପଇସା ପତ୍ର ଇଏ ପାଇଁ ଅଭାବ, ଦୋକାନ ଯେଉଁ ବନ୍ଦ ସେଇ ହିସାବରେ ଏଇଟା ଲୁଚା ଚୋରା ବେପାର ଯଦି ଟାଇମ୍ କିଛି ଦିଅନ୍ତେ ଭଲ, ଲୋକଙ୍କୁ ଟିକେ ଭଲ ହୁଅନ୍ତା।
ନିହାତି ଆମ ପାଖରେ ଆଉ କିଛି କର୍ମ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ଲୁଚା ଛପାରେ ଯେଉଁ ବେପାର କରୁଛନ୍ତି ଯେ ଆପଣମାନେ ବି ବ୍ୟବସାୟୀ ହିସାବରେ ତାଙ୍କୁ କ'ଣ କହିବେ? କ'ଣ
ଏ ଲୁଚା ଛପା କରିବା କଥା ନୁହଁ। ସରକାର ଯଦି ଆମକୁ 2-4 ଦିନ କିଛି ଦିଅନ୍ତି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କିଛି କରନ୍ତୁ, ସେଥିପାଇଁ ଯେ ନ ହେବ ଅଲଗା ଆମକୁ ଯେ ଟିକେ ଅଲଗା ଟଙ୍କା ପଇସା
ଯେହେତୁ ତ ରଜ ପର୍ବ ହେଲା ମାନେ ତ ଦୋକାନର ଭିଡ଼ ବେଶ ଜମିବ।
ଆଜ୍ଞା, ଭିଡ଼ ତ ନିଶ୍ଚୟ ଜମିବ, ତେଣୁକି ଆମେ ଟିକେ ଦେଖିକିରି ଇଏ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖି ମାସ୍କ ୟୁଜ୍ କରିକି ଅଳ୍ପ ଭିଡ଼ ନ କରିକି।
ଓକେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଛୁ କି କଟକରେ କ'ଣ ସବୁ ରହିଛି ପ୍ରତିକ୍ରିୟା ବ୍ୟବସାୟୀଙ୍କର ପୋଲିସର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ପରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।